ହ୍ୟାଲୋ ଓଡ଼ିଶା ଆସୁନ ପିଲାମାନେ, ଆମର OSSSC ତରଫରୁ ଏକ ନୂଆ ନୋଟିସ୍ ଆସିଛି, ଯେଉଁଥିରେ କି ତମର ଭ୍ୟାକେନ୍ସି ଇନକ୍ରିଜେସ୍ ହେଇଛି। ତ ଦେଖ, ତମର ଏବେ ଯେଉଁ ଆବେଦନ ଚାଲିଥିଲା ଆମର OSSCର ଆମର RI, ARI, ଅମିନ ପାଇଁ, ତାର ଯେଉଁ ପୋଷ୍ଟ ଥିଲା ଆମର 3250ଟି ଥିଲା। ବଟ୍ ଏବେ ତାର ଯେଉଁ ଭ୍ୟାକେନ୍ସି ବଢ଼ିକି ଆମର 5012ଟି ଭ୍ୟାକେନ୍ସି ହେଇଯାଇଛି। ତମର ଟୋଟାଲି ବଢ଼ିଛି ମାନେ ଆମର 1762ଟା ପଦବୀ ତମର ବଢ଼ିଛି। ସୋ ଆମର ତାର ଯେଉଁ ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଛି, ଆମର RI, ARI, ଅମିନ, VAW, ସବୁଥିରେ ଅଲଗା ଅଲଗା ଭ୍ୟାକେନ୍ସି ବଢ଼ିଛି ଏବଂ ତା ସହିତ ମଧ୍ୟ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଏଥିରେ ଭ୍ୟାକେନ୍ସି ଦେଇଦେଇଛି। ସୋ କେଉଁ ଡିଷ୍ଟ୍ରିକ୍ଟରେ କେତେ ଲେଖା ଭ୍ୟାକେନ୍ସି ଥିଲା ଏବଂ କେତେ ଲେଖା ଭ୍ୟାକେନ୍ସି ରହିଛି ଏବଂ ସବୁଠୁ ଅଧିକ ପୋଷ୍ଟ ବଢ଼ିଛି ଦେଖିବାକୁ ଗଲେ ସେଇଟା ଆମର ହେଉଛି ଭିଲେଜ ଏଗ୍ରିକଲଚର ୱାର୍କର, ସବୁଠୁ ଅଧିକ ପୋଷ୍ଟ ରହିଛି। ସୋ ଚାଲନ୍ତୁ ଜାଣିବା କେଉଁ କେଉଁ ଡିପାର୍ଟମେଣ୍ଟରେ କେତେଟା ପୋଷ୍ଟ ଥିଲା ଏବଂ କେତେଟା ଲେଖା ବଢ଼ିଛି। ସୋ ଏଇ ଭିଡ଼ିଓରେ ମୁଁ ତମକୁ ସବୁ ଡିଟେଲରେ ଜଣେଇଦେବି। ସୋ ଦେଖନ୍ତୁ, ଏଇଟା ତମର ଏବେ ଜଷ୍ଟ ରିଲିଜ ହେଇଛି, ଆମର 2 ମାର୍ଚ୍ଚ 2026ରେ ରିଲିଜ ହେଇଥିଲା। ସୋ ଦେଖନ୍ତୁ, "Invitation of online application for combined recruitment examination 2025 for the district cadre post RI, ICDS supervisor, VAW, JA, ARI, Amin and SFS." So ଦେଲା ତମର କ'ଣ ଦେଇଛି ଆଡ଼ଭର୍ଟାଇଜମେଣ୍ଟ। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆମର ଏଠି ଥିଲା ତାର ଏଇଟା ପ୍ରିଭିୟସ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଯେଉଁଟାକି ଆମର 30/12/2025ରେ ରିଲିଜ ହେଇଥିଲା। ସୋ ଏଥିରେ କ'ଣ ଦେଇଛି ନା ଆମର 3250ଟି ଟୋଟାଲ ନମ୍ବର ଅଫ୍ ପୋଷ୍ଟ ଥିଲା ଆମର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ, various district establishment under the different department of Government of Odisha. In the meantime, additional or revised requisition have been received from the different requisitioning authority for the post of RI, VAW, Junior Assistant, ARI and Amin. Accordingly, the post advertised earlier have been revised and finally published herewith as under. So ଦେଲା ଏଠି କ'ଣ ତମର ଯାହା ବି ତମର ଭ୍ୟାକେନ୍ସି ଆସିଥିଲା, ସୋ କିଛିଟା ତମର କ'ଣ ଏଠି ବଢ଼ିଛି। ତ ଦେଖିବା, ଆମର ଯେଉଁ ଫାଷ୍ଟ ତମର ବଢ଼ିଛି ଆମର ରେଭିନ୍ୟୁ ଇନ୍ସପେକ୍ଟର, ତମର ଆମର କେତେଟା ନା 246ଟା ହେଇଛି। ବଟ୍ ତମର ଯେଉଁ ଆଗେ ଫାଷ୍ଟ ପୋଷ୍ଟ ଥିଲା ଆମର 165ଟା ପୋଷ୍ଟ ଏଥିରେ ଥିଲା। ତମର ଟୋଟାଲ ଏଥିରେ ବଢ଼ିଛି କେତେ ନା ଆମର 81ଟା ତମର ପୋଷ୍ଟ ବଢ଼ିଛି। ତାପରେ ତମର ସେକେଣ୍ଡ ରହିଛି ଆମର ଯେଉଁ ଭିଲେଜ ଏଗ୍ରିକଲଚର ୱାର୍କର ଅଛି। ସୋ ଭିଲେଜ ଏଗ୍ରିକଲଚର ୱାର୍କର ତମର 1856ଟା ତମର ଭ୍ୟାକେନ୍ସି ହେଇଯାଇଛି। ବଟ୍ ଏଇଟା ତମର ଯେଉଁ ଆଗରୁ ଥିଲା କେତେଟା ନା ଆମର 520ଟା ତମର ଭ୍ୟାକେନ୍ସି ଥିଲା। ତ ସବୁଠୁ ଏଇ ଯେଉଁ ପୋଷ୍ଟରେ ତମର ଅଧିକ ଭ୍ୟାକେନ୍ସି ବଢ଼ିଛି, ଆମର 1336ଟା ଭ୍ୟାକେନ୍ସି ପ୍ରାୟତଃ ଏଥିରେ ବଢ଼ିଯାଇଛି। ସୋ ତମର ତାପରେ ଥାର୍ଡ ଯେଉଁ ରହିଛି, ଏଇଟା ଆମର ଯେଉଁଟା ଥିଲା ଜୁନିୟର ଆସିଷ୍ଟାଣ୍ଟ ଥିଲା, ଏଇଟା ଆମର 1239ଟା ଭ୍ୟାକେନ୍ସି ହେଇଛି। ବଟ୍ ଏଇଟା ତମର 1237ଟା ଥିଲା। ଟୋଟାଲ ତମର ଦୁଇଟା ଭ୍ୟାକେନ୍ସି ତମର ଏଇଥିରେ ବଢ଼ିଛି। ଏବଂ ତାପରେ ଦେଖିବାକୁ ଗଲେ ତମର ଯେଉଁ ପୋଷ୍ଟ ରହିଛି ARI, ମାନେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ତମର 626ଟା ଭ୍ୟାକେନ୍ସି ହେଇଯାଇଛି। ସୋ ଏଇଟା ତମର ଯେଉଁ ଆଗରୁ ଥିଲା କେତେଟା ନା ଆମର 422ଟା ଭ୍ୟାକେନ୍ସି ଥିଲା ଏବଂ ଏଇଥିରେ ତମର 204ଟା ତମର ଭ୍ୟାକେନ୍ସି ବଢ଼ିଯାଇଛି। ତାପରେ ତମର ଦେଖିବା ଆମର ଯେଉଁ ରହିଛି ଆମର ପୋଷ୍ଟ ଅଫ୍ ଅମିନ ପୋଷ୍ଟ ପାଇଁ ତମର 517ଟା ଭ୍ୟାକେନ୍ସି ଅଛି। ବଟ୍ ଏଇଟା ତମର ଯେଉଁ ଆଗରୁ ଥିଲା କେତେଟା ନା ଆମର 378ଟା ତମର ଭ୍ୟାକେନ୍ସି ଥିଲା ଏବଂ ତମର ଯେଉଁ ଭ୍ୟାକେନ୍ସି ବଢ଼ିଛି କେତେଟା ନା ଆମର 139ଟା ତମର ଭ୍ୟାକେନ୍ସି ବଢ଼ିଛି। ସୋ ତାପରେ ଦେଖିବାକୁ ଗଲେ ଆମର ଟୋଟାଲ ନମ୍ବର ଭ୍ୟାକେନ୍ସି ଅଫ୍ ଯେଉଁ କି ICDS supervisor ଏବଂ SFS, ଏଇ ଦୁଇଟାଙ୍କର କ'ଣ ରହିଛି ଭ୍ୟାକେନ୍ସି ଯେମିତି 246ଟା ଥିଲା ସେମ୍ ରହିଛି ଏବଂ 242ଟା ମଧ୍ୟ ତାର ସେମ୍ ରହିଛି। ତାପରେ ଦେଲା କ'ଣ, "The addendum along with the annexure are published in the web portal for the commission. So now the total final number of vacancy under CRE 2025 comes to" କେତେ ନା ଆମର 5012ଟି ଭ୍ୟାକେନ୍ସି ହେଇଗଲା। ସୋ ତାପରେ ଦେଖିବାକୁ ଗଲେ all the terms and condition, the deadline. ତ ଦେଖନ୍ତୁ, ତାର ଯେଉଁ ଡେଡ଼ଲାଇନ୍ ଅଛି ଆପ୍ଲିକେସନ୍ ତ ବହୁତ ମାନେ ଏକ୍ସଟେଣ୍ଡ ହେଇ ହେଇ ଆମର ଲାଷ୍ଟ ଡେଟ୍ ରହିଛି ଆମର 8/3/2026 ଅଛି। ସୋ ଯେଉଁମାନେ କି ଆପ୍ଲାଏ କରିନ, ଆପ୍ଲାଏ କରିଦିଅ। କାରଣ ଦେଖ, ଏଇ ଯେଉଁ ପୋଷ୍ଟ ବଢ଼ିବାର କାରଣ ହେଉଛି କ'ଣ? ଦେଖ, ଏବେ ଯେଉଁ ଆମର ରିସେଣ୍ଟ ଗୋଟେ ମାନେ ଅଲ୍ ଡିପାର୍ଟମେଣ୍ଟରେ କେତେ ଲେଖା ଭ୍ୟାକେନ୍ସି ମାନେ ଖାଲି ଅଛି, ତା ପାଇଁ ଏକ ନୋଟିସ୍ ଆସିଥିଲା। ସୋ ସେଇ ହିସାବରେ କ'ଣ ହେଇଛି ନା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ହେଇଥିଲେ ତାର ଗୋଟେ ଦେଇଥିଲେ ସବୁ କେଉଁ ଭ୍ୟାକେନ୍ସି ଖାଲି ଅଛି ବୋଲି, କେତେ ଟଙ୍କା ପଦବୀ। ଟୋଟାଲ ଆମର 92,000ଟା ଭ୍ୟାକେନ୍ସି ଆମର କ'ଣ ଏବେ ପଦବୀ ଖାଲି ଅଛି। ତ ସେଇ ହିସାବରେ କ'ଣ କଲେ, ସେ ଡିସାଇଡ୍ କରିଛନ୍ତି ଏବେ ଯେଉଁ ଭ୍ୟାକେନ୍ସି କ'ଣ କରୁଛି ବଢ଼ିବା ପାଇଁ। ସୋ ସେଥିପାଇଁ ତମର ଏଇଥିରେ ମଧ୍ୟ ଏକାବେଳେ ତମର ବଢ଼ିକି ଆସିଛି ଭ୍ୟାକେନ୍ସି ମଧ୍ୟ। ତାର ଯେଉଁ କେଉଁ ଡିପାର୍ଟମେଣ୍ଟରେ କେତେ ଭ୍ୟାକେନ୍ସି ଅଛି ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଆପଣ ଯେଉଁ ବି ଯାହା ବି ଡିଷ୍ଟ୍ରିକ୍ଟରେ ହେଇଥିବେ, ଆପଣ ଏଇ ନୋଟିସ୍ ଭିଡ଼ିଓ ଦେଖିନେବେ। ମୁଁ ଏଇ ନୋଟିସ୍ ଭିଡ଼ିଓଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ତ ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ଆର୍ଆଇର କେତେଟା ବଢ଼ିଛି, ଆମର କେଉଁ ଡିଷ୍ଟ୍ରିକ୍ଟରେ ଆମର VAW କେଉଁ ଡିଷ୍ଟ୍ରିକ୍ଟରେ କେତେଟା ଅଛି, ଆପଣ ଏଇଠି ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିପାରୁଥିବେ। ସୋ ଏତିକି ଥିଲା ଆମର ଯେଉଁ ଯାହା ବି ତମର ଭ୍ୟାକେନ୍ସି ଏକ୍ସଟେଣ୍ଡ ହେଇଥିଲା। ବାକି ସବୁ ଡିଟେଲ୍ ସମାନ ହୋଇଛି। ତାର ଲାଷ୍ଟ ଡେଟ୍ 8/3 ରହିଛି, ବାକି ସବୁ ସମାନ ରହିଛି, କେବଳ ତମର ଭ୍ୟାକେନ୍ସି ଯାହା ବଢ଼ିଥିଲା।